ତ ଏଇଟା ହେଉଛି କଉ ମାଛ ଆକ୍ଚୁଆଲି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ହାଣ୍ଡିଶାଳକୁ ଧରିକି ପଳେଇ ଆସିଲି, କାହିଁକିନା ବହୁତ ଟାଇମ୍ ହେଇସାରିଲାଣି। ତ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତ ମାମା ଏବେ ମାଛକୁ ଗୋଳଉଛନ୍ତି, ଯେଉଁଟାକି ମାଛରେ ଟିକେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଟିକେ, ଆଉ ମୁଁ ପକାଇ ଦେଇଛି ଟିକେ ଯେଉଁଟାକି ଗରମ ମସଲା ପାଉଡ଼ର, ଆଉ ଟିକେ ସୋରିଷ ବଟା ପକାଇଛି। ମାଛଟାକୁ ଭଲ ଭାବରେ ଭାଜିଦେବା ଏଇନେ। ତ ମାଛକୁ ଭଲ ଭାବରେ ଗୋଳେଇ ଦେବେ। ହଁ, ଲୁଣ ପକାଇବାକୁ ଜମା ବି ଭୁଲିବେନି। ତ ମାଛ ମୁଁ ଗୋଳେଇ ସାରିଲିଣି, ଦେଖନ୍ତୁ। ଏବେ ମୁଁ ତାୱାକୁ ହିଟ୍ କରିଦେଲି। ପୁରା ଗରମ ତାୱାଟାକୁ ଆପଣ ପୁରା ହିଟ୍ ହେଲେ ହିଁ ମାଛ ପକାଇବେ। ତ ମୁଁ ମାଛ ଯେଉଁ ମିକ୍ସ କରିଥିଲି, ଯେଉଁ ବି ମସଲା ମସଲି ଯାହା କିଛି ମୁଁ ଆପଣଙ୍କୁ କହିସାରିଛି। ତ ଗରମ ତାୱାରେ ମୁଁ ସୋରିଷ ଅଏଲ୍ ଟିକେ ପକାଇଲି, ସୋରିଷ ତେଲ ଟିକେ ପକାଇଦେଲି। ସୋରିଷ ତେଲ ପକାଇ ମାଛ ଗୁଡ଼ିକ ପକାଇଲି। ମାଛ ଗୁଡ଼ିକ ଗୋଟେ ସାଇଡ଼୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ପୁଣି ଓଲଟେଇବି ଅଳ୍ପ ଟିକେ, ଯେଉଁଟାକି ଆପଣ ସ୍ଲୋ ଜାଳ ଦେବେ, ଯେଉଁଟାକି ସ୍ଲୋ ମାନେ ସ୍ଲୋ ଜାଳ ଦେଇଥିବେ, ଯେଉଁଟାକି ନାଇଁ ଯଦି ମାଛଟା ଜଳିଯିବ। ତ because ଏଇଟାରେ ସୋରିଷ ବଟା ପଡ଼ିଛି, ତ ସୋରିଷ ବଟାଟା ନା ମାଛଟାକୁ ଜାଳିଦେବ, ମାନେ ସେ ସୋରିଷ ବଟା ଜଳିଗଲେ ଜମା ବି ଭଲ ଲାଗେନି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଯେଉଁଟାକି ଅଳ୍ପ ଅଳ୍ପ ମସଲା ଗୁଡ଼ାକ ରେଡ଼ି ହେଲା ପରେ ମୁଁ ଆର ସାଇଡ଼୍ ଓଲଟେଇଲି। ତ ସବୁ ଗୁଡ଼ିକ ମାଛକୁ ଆପଣ ଓଲଟେଇ ଦେବେ। ଆପଣଙ୍କ ପାଟିରୁ ତ ନିହାତି ଲାଳ ଗଡ଼ି ଯାଉଥିବ ପିସ୍ ଗୁଡ଼ିକୁ ଦେଖିଲେ। ତ ମାଛ ପିସ୍ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ତ ବଡ଼ ବଡ଼ ପିସ୍ ବି ହେଇଛି। ଆକ୍ଚୁଆଲି ଛୋଟ ପିସ୍ ଆମ ଘରେ କାହାକୁ ବି ଭଲ ଲାଗେନି, କାହିଁକିନା ବଡ଼ ବଡ଼ ପିସ୍ ହେଲେ ହିଁ ଭଲ ଲାଗେ। ସେ ମାଛ ଗୁଡ଼ାକ ଛୋଟ, ବେଶୀ ଛୋଟ ପିସ୍ ହେଲେ ନା ସେ ଭାଙ୍ଗିଯାଏ। ତ ଦେଖନ୍ତୁ, ଏବେ ମୁଁ ପୁଣି ଆଉ ଥରେ କିଛି ମାଛ ପକାଇ, ତ ଏମିତି ପ୍ରୋସିଜିଓରରେ ଆପଣ ସବୁ ଗୁଡ଼ିକ ମାଛକୁ ଫ୍ରାଏ କରିଦେବେ। ଆଉ ଦେଖିବେ, ମାଛ ଗୁଡ଼ିକ ପୁରା ହେଇଗଲା ପରେ ନା ଗରମ ଗରମ ମାଛ ଭଜାକୁ ଭାତ ସହିତ ଖାଇବେ, କେତେ ଟେଷ୍ଟ ଲାଗିବ ଆପଣ ମୋତେ ନିହାତି ଜଣାଇବେ। ତ ଆଜିର ଖାଇବା ହେଉଛି ଏଇଆ। ତ ଆଜିର ଲଞ୍ଚରେ ଏମିତି ମାଛ ଫ୍ରାଏ ହେଇଛି ଆଉ ଅଣ୍ଡା ତରକାରୀ ବି ହେଇଛି। ତ ଅଣ୍ଡା ତରକାରୀଟା ବି ମୁଁ ଆପଣଙ୍କ ସହିତ ସେୟାର କରିଦେବି, କାହିଁକିନା ବହୁତ କମ୍ ଟାଇମ୍ ଅଛି। ତ ସେତିକି ଟାଇମ୍ ଭିତରେ ମୋତେ ସବୁକିଛି ସେୟାର କରିବାକୁ ପଡ଼ିବ, କାହିଁକିନା ମୋଲୁ ସେଇପଟ ଶୋଇଛି। ତ ମୋଲୁକୁ ଶୁଆଇ ମୁଁ ଆସିଛି ରୋଷେଇ ଶାଳାକୁ, ରୋଷେଇ କରୁଛି। ହଁ, ଆପଣମାନେ କିଛି ଜଣ ଭାବୁଥିବେ ଏଠି କାହିଁକି ବାହାରେ ରୋଷେଇ କରାଯାଉଛି। ତ ମୁଁ ଆପଣମାନଙ୍କୁ କହିବାକୁ ବି ଭୁଲି ଯାଇଛି। ତ ଏଠି ରୋଷେଇ କରାଯାଏ କାହିଁକିନା ଆମ ଘରେ ଆକ୍ଚୁଆଲି ନନଭେଜ୍ ଆମର ରୋଷେଇ ଶାଳରେ ପଶେନି। ତ ଏଇଟା ମାନେ ଆମର ଅଗଣା ତ କହିଲେ ଚଳିବନି, ଏଇଟା ମାନେ ବାଉଣ୍ଡ୍ରି ବାହାରେ, ଯେଉଁଟାକି ଆମର ମାନେ ଘର ବାହାର, ଯେଉଁଟାକି ସେଠି ରୋଷେଇ ହୁଏ। ତ ଯେହେତୁ ମୁଁ ଏଇଟା ବାପା ଘରେ ଅଛି, ତ ବାପା ଘରେ ଟିକେ ରେଷ୍ଟ୍ରିକ୍ସନ୍ ନନଭେଜ୍କୁ ନେଇ। ତ ଏଇଟା ଆକ୍ଚୁଆଲି ବାବାଙ୍କ ଘରେ ଟିକେ ରେଷ୍ଟ୍ରିକ୍ସନ୍ ନନଭେଜ୍କୁ ନେଇ। ତ ଆକ୍ଚୁଆଲି ସେଇଥିପାଇଁ ଆମର ରୋଷେଇ ଘରେ ରୋଷେଇ ହୁଏନି। ତ ଆପଣମାନେ ଭାବୁଥିବେ, କିଛି ଜଣ କହୁଛନ୍ତି ମାନେ ଏଇଟା ବାଥରୁମ୍ ଆଗରେ ରୋଷେଇ କରୁଛନ୍ତି, ଇଏ କରୁଛନ୍ତି, କାହିଁକି ଏଇଟା ବାଥରୁମ୍ ଆଗ ନୁହଁ, ଏଇଟା ଆକ୍ଚୁଆଲି ଆମର ଅଗଣା ଟାଇପ୍ର ହେଇଛି। ତ ଏଠି ରୋଷେଇ କରାଯାଏ ଆମର ନନଭେଜ୍ଟା। ତ ନନଭେଜ୍ ପାଇଁ ଆମର ଅଲଗା ଗ୍ୟାସ୍ ଚୁଲା ସବୁ ୟୁଜ୍ ହୁଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି, କାଳେ ଆପଣ ତ ଏଇଟାକୁ ନେଇ ଆପଣ କିଛି ବି ଖରାପ କମେଣ୍ଟ ଦିଅନ୍ତୁନି। ତ ଏଇ ପ୍ରୋସିଜରରେ ଆପଣମାନେ ମାଛଟାକୁ ଭାଜିଦେବେ। ତ ମାଛ ଭଜା ସରିଗଲା। ଏଇନେ ମୁଁ ମାଛ ଭଜା ସବୁ ଗୁଡ଼ିକ ମାଛ, ଆଉ ଯେତିକି ବାକି ମାଛ ଭାଜି ଦେଉଛି। ତ ଭାଜି ଦେଇ ଆପଣମାନଙ୍କ ସହିତ କଥା ହେଉଛି, ଏଗ୍ ରେସିପିଟା ମୁଁ ସେୟାର କରୁଛି। ତ ଏମିତି ଭାବରେ ମାଛଟାକୁ କଡ଼କଡ଼ିଆ କରିଦିଅନ୍ତୁ। ଦେଖନ୍ତୁ ମାଛର କଲର୍ କେମିତି ଦେଖାଯାଉଛି, ଆପଣଙ୍କ ପାଟିରୁ ନିହାତି ଲାଳ ଗଡ଼ି ଯାଉଥିବ, ଦେଖନ୍ତୁ। ତ ମୁଁ ଆସିଗଲି ମୋଲୁ ପାଖକୁ, ମୋଲୁ କ'ଣ କରୁଛି ଦେଖିବା ପାଇଁ। ତ ଦେଖନ୍ତୁ ମୋଲୁ କ'ଣ କରୁଛି। ମୋଲୁ ଖେଳ ଚଲେଇଛି। ସେ ବହୁତ ଟାଇମ୍ ହେଲା ମୋତେ ଦେଖିନଥିଲା। ତ ଦେଖି ପୁରା କ'ଣ କ'ଣ କହିଯାଉଛି ନା, ତା କଥା ତାକୁ ହିଁ ବୁଝା ପଡ଼ୁଛି। ତ ମୋଲୁ ଏବେ ବହୁତ ହଇରାଣ କରିସାରିଲାଣି ବହୁତ, ଯେଉଁଟାକି ତାକୁ ମୁଁ ତଳେ ଶୁଆଇଥିଲି, ଯେଉଁଟାକି ମାନେ ଖଟ ଉପରେ, ବଟ୍ ସେ ସେଇଠି ନ ଶୋଇ ସିଏ ଆସିଛି ମୋ ଗୋଦିରେ ଶୋଇଲାଣି, ମୋ କୋଳରେ ଶୋଇଲାଣି। ଦେଖନ୍ତୁ ସେ କେତେ କେମିତି, ତା ଦେହ ଟିକେ ଆଜି ଟିକେ ଭଲ ଲାଗୁନି ଆକ୍ଚୁଆଲି। ତ ଦେଖନ୍ତୁ ସେ କେତେ ଆରାମସେ ଶୋଇଛି ମୋ ପାଖରେ। ଓ ଓଲି ବାବା, କାନ୍ଦ କାହିଁକି, କାନ୍ଦ କାହିଁକି, କାନ୍ଦ କାହିଁକି? ମାମା, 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 ମାମା ବା, କାନ୍ଦ କାହିଁକି? ଦେଖ, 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 ଦେଖ ମାମା, ଏଇଟା କା ମାମାଟା, ଏଇଟା କା ବେଟା? ନାଇଁ ଲୋ ଧନ, ଧନ, ନାଇଁ ଲୋ ଧନ, ନାଇଁ, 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 ମୁଁ ଧରିଛି ନା ମାମା, ତମକୁ ଧରିଛି ନା, କାଇଁ କାନ୍ଦଲ? ବେଟାଟା ମୋର ସୁନାଟା ନା, ତମେ କାଇଁ କାନ୍ଦ? ମୋ ହିରୋ ବେଟା ନା ତମେ, କାଇଁ କାନ୍ଦ? ଦେଖନ୍ତୁ ମୋଲୁ ଆଜି କେତେ ୱିକ୍ ଫିଲ୍ କରୁଛି। ସେ ମୋ ଗୋଡ଼ ଛାଡ଼ି ଜମା ବି ଯାଉନି ତଳକୁ। ତ ଆଜି ନା ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିପାରିବିନି ଆଉ, କାହିଁକିନା ମୋଲୁ ଦେଖନ୍ତୁ ଆଉ ଥରେ କାନ୍ଦିଲାଣି। ଓଲେ ବାବା, ଓଲେ ବାବା, କାଇଁ କାନ୍ଦ, କାଇଁ କାନ୍ଦ, କାଇଁ କାନ୍ଦ, କାଇଁ କାନ୍ଦ? ମାମା ଅଛି ନା, କାଇଁ କାନ୍ଦ? ସୁନା, ମୋ ସୁନାଟା ନା ତମେ, ମୋ ସୁନା।
ମୋ ସୁନା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ, ମାମା ଅଛି। ତାକୁ ଆଜି ଆକ୍ଚୁଆଲି ଜ୍ୱର ଆସିଲାଣି, ତ ସେ ଏମିତି ହଇରାଣ କରିବ। ତ ମୁଁ ଆପଣମାନଙ୍କ ସହିତ ମୁଁ ଭାବୁଛି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି କାହିଁକି।
ତ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।